ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାନୁଆରୀ 1ରୁ ବଦଳିଯିବ ପାଣି ବୋତଲ ପାଇଁ ନିୟମ, ସ୍ୱାଦରେ ହେବ ପରିବର୍ତ୍ତନ। ବଜାରରେ ମିଳୁଥିବା ପାଣିର ସ୍ୱାଦ ପରିବର୍ତ୍ତନ ହେବାକୁ ଯାଉଛି। ପ୍ୟାକେଜ୍ ଡ୍ରିଙ୍କିଂ ୱାଟର ସ୍ୱାଦ ପରିବର୍ତ୍ତନ ହେବାକୁ ଥିବା ନେଇ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି Food Safety Authority of India FSSAI department. ଜାନୁଆରୀ 1ରୁ ଏହି ନୂଆ ନିୟମ ଲାଗୁ ହେବ, ଯାହାକି ଫାସାଇ କହିଛି, ଗାଇଡ଼ଲାଇନ୍ ଜାରି କରି କହିଛି, ବୋତଲ ପାଣି ପ୍ରସ୍ତୁତ କରୁଥିବା କମ୍ପାନୀ ପ୍ୟାକେଜ୍ ୱାଟର ପ୍ରସ୍ତୁତ କରିବେ, କିନ୍ତୁ ନୂଆ ନିୟମ ଅନୁଯାୟୀ 1 ଲିଟର ପାଣି ବୋତଲରେ 20 ମିଲିଗ୍ରାମ କ୍ୟାଲସିୟମ୍ ରହିବ ଓ 10 ମିଲିଗ୍ରାମ ମ୍ୟାଗ୍ନେସିୟମ୍ ମିଶାଇବେ, ଯାହାକି ମିନେରାଲ ସ୍ୱାଦ ପାଇଁ ହିତକାରକ। ତେଣୁ ଗ୍ରୀନ୍ ରେଭଲ୍ୟୁସନ୍ ପ୍ୟାକେଜିଂ ପାଣିରେ ଖାସ୍ ମିନେରାଲ ମିଶାଇବାକୁ ଫାସାଇ ଡିପାର୍ଟମେଣ୍ଟ କହିଛନ୍ତି, ଯାହାକି ନୂଆ ନିୟମ ଅନୁଯାୟୀ ଯାହାକି ଏବେ 1 ଲିଟର ପାଣିରେ 20 ମିଲିଗ୍ରାମ ଯାହାକି କ୍ୟାଲସିୟମ୍, 10 ମିଲିଗ୍ରାମ ମ୍ୟାଗ୍ନେସିୟମ୍ ରହିବ। ପରବର୍ତ୍ତୀ ଖବର, ଭାରତରେ ବ୍ୟବହାର ନିମନ୍ତେ ଅଳ୍ପ କିଛି ସପ୍ତାହ ମଧ୍ୟରେ କରୋନା ଭାଇରସ ଟିକା ପ୍ରସ୍ତୁତି ହୋଇଯିବ। ଟିକା ପ୍ରୟୋଗ ପାଇଁ କେନ୍ଦ୍ର ସରକାର ବୈଜ୍ଞାନିକମାନଙ୍କଠାରୁ ସୂଚନା ପାଇବା ପରେ ଟିକାକରଣ ଆରମ୍ଭ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ଦିନ କହିଛନ୍ତି, ଯାହାକି ପ୍ରଥମେ ଯାହାକି ସ୍ୱାସ୍ଥ୍ୟକର୍ମୀଙ୍କୁ 1 କୋଟି ଲୋକଙ୍କୁ ଦିଆଯିବ, ପରେ 2 କୋଟି ଲୋକଙ୍କୁ ଦିଆଯିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ପରୀ ମୃତ୍ୟୁ ନେଇ ବିବାଦ ତେଜିବାରେ ଲାଗିଛି। ନୟାଗଡ଼ ଯଦୁପୁର ଗାଁରେ ଏହି ହତ୍ୟା ଘଟଣାରେ ମୃତ୍ୟୁ ଅଭିଯୁକ୍ତ ବୋଲି କୁହାଯାଉଥିବା ବାବୁଲି ନାୟକ ମୁହଁ ଖୋଲିଛନ୍ତି। ଏବେ ଘଟଣାରେ ସେ ନିର୍ଦ୍ଦୋଷ ବୋଲି କହିଛନ୍ତି ବାବୁଲି, ଯାହାକି ବାବୁଲି କହିଛନ୍ତି ଏଥିରେ ମନ୍ତ୍ରୀଙ୍କର ବି କୌଣସି ସମ୍ପର୍କତା ନାହିଁ, ଗାଁର ସରପଞ୍ଚ ତାଙ୍କୁ ବଦନାମ କରୁଛନ୍ତି ବୋଲି, ଯାହାକି ସିବିଆଇ ତଦନ୍ତ ହେଲେ ସେ ସେଥିରେ ସହଯୋଗ ପୂରା କରିବେ ବୋଲି କହିଛନ୍ତି। ଚଳିତ ବର୍ଷ ଜୁଲାଇ 14 ତାରିଖରେ ଯଦୁପୁର ଗାଁରେ ଯାହାକି ଛୋଟ ଝିଅ ପରୀ ନିଖୋଜ ହୋଇଥିଲା। ଜୁଲାଇ 23ରେ ତାଙ୍କ ମୃତଦେହ ମିଳିଥିଲା, ଯାହାକି ଏବେ ଯାହାକି ତାଙ୍କ ଗାଁର ସରପଞ୍ଚ ବଦନାମ କରୁଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, କ୍ୟାମେରା ସାମ୍ନାରେ କରୋନା ଟିକା ନେବେ ଏହି ତିନି ପୂର୍ବ ରାଷ୍ଟ୍ରପତି, କହିଲେ ବଢ଼ାଇବେ ଲୋକଙ୍କ ବିଶ୍ୱାସ, ଟିକା ସୁରକ୍ଷିତ ଥିବା କଥା ସ୍ପଷ୍ଟ କରିବେ ଓବାମା। ସାରା ବିଶ୍ୱ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିଲେ ବି ଆମେରିକାରେ କରୋନା ଭୂତାଣୁ ତାର ତାଣ୍ଡବ ରଚି ଚାଲିଛି। ହେଲେ ଏବେ ବି ଭୂତାଣୁ ଦମନ ପାଇଁ ପ୍ରସ୍ତୁତ ହୋଇଥିବା ଟିକାକୁ ନେଇ ବେଶ ଚର୍ଚ୍ଚା ହେଉଛି। ସବୁ ବିକାଶଶୀଳ ରାଷ୍ଟ୍ରମାନେ କରୋନା ଟିକା ପ୍ରସ୍ତୁତ କରୁଥିବା କାମରେ ଲାଗି ପଡ଼ିଥିବା ବେଳେ କିଛି ଦେଶ ଏବେ ବି ଲୋକମାନଙ୍କୁ ଟିକାକରଣ କରିବାକୁ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ଆମେରିକାର 3 ଜଣ ପୂର୍ବତନ ରାଷ୍ଟ୍ରପତି ଏବେ ବର୍ତ୍ତମାନ କ୍ୟାମେରା ସାମ୍ନାରେ ଟିକା ନେବା କଥା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆରବିଆଇ ଗଭର୍ଣ୍ଣର କଲେ ବଡ଼ ଘୋଷଣା, ଜାନୁଆରୀ 1ରୁ ବଦଳିଯିବ ଡେବିଟ୍ କ୍ରେଡିଟ୍ କାର୍ଡ଼ ପେମେଣ୍ଟ ପ୍ରକ୍ରିୟା। ନୂଆବର୍ଷ ଆରମ୍ଭରୁ ବଦଳିଯିବ ବ୍ୟାଙ୍କିଂ ନିୟମ, ଯାହାକି କଣ୍ଟାକ୍ଟଲେସ୍ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ ପେମେଣ୍ଟକୁ ନେଇ ନୂଆ ନିୟମ ଆସିଛି। ନୂଆ ନିୟମ ସମ୍ପର୍କରେ ଘୋଷଣା କରିବା ଅବସରରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, କାର୍ଡ଼ ମାଧ୍ୟମରେ ପେମେଣ୍ଟ କଲାବେଳେ ପିନ୍ କୋଡ଼ର ଆବଶ୍ୟକତା ପଡ଼ିବ ନାହିଁ। ଏହାଦ୍ୱାରା ସପିଂ କରିବା ବେଳେ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ଏହି ପରିବର୍ତ୍ତନ One Nation One Card scheme ଜରିଆରେ ଲାଗୁ କରିଥିବା କଥା ଶକ୍ତିକାନ୍ତ ଦାସ କହିଛନ୍ତି। ବିନା ପିନ୍ରେ କାର୍ଡ଼ ମାଧ୍ୟମରେ ଏଣିକି 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରାଯାଇପାରିବ। ଏହା ପୂର୍ବରୁ କଣ୍ଟାକ୍ଟଲେସ୍ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ ପେମେଣ୍ଟ ସୀମା 2000 ଟଙ୍କା ଥିଲା। ଏହି କାର୍ଡ଼ ଏକ smart card. One Nation One Ration Card scheme ଜରିଆରେ ଭାରତୀୟ କମ୍ପାନୀ ରୂପେ କଣ୍ଟାକ୍ଟଲେସ୍ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ ଜାରି କରାଯାଇଛି। ଏବେ ଦେଶରେ ସମସ୍ତ ବ୍ୟାଙ୍କ ଯେଉଁ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ଜାରି କରିବେ, ସେଥିରେ ନ୍ୟାସନାଲ୍ କମନ୍ ମୋବିଲିଟି ଯାହାକି କାର୍ଡ଼ ଫିଚର୍ସ ରହିବ। ଏହି ଟେକ୍ନୋଲୋଜି ମାଧ୍ୟମରେ ଗ୍ରାହକଙ୍କୁ କାର୍ଡ଼କୁ ଆଉ ସ୍ୱାଇପ୍ କରିବାକୁ ପଡ଼ିବ ନାହିଁ, ଯାହାକି ପେମେଣ୍ଟ କଲାବେଳେ ଯାହାକି ସେଲ୍ ମେସିନ୍ ଉପରେ ଏହି କାର୍ଡ଼ ରଖିଦେଲେ ପେମେଣ୍ଟ ଅଟୋମେଟିକ୍ ହେଇଯିବ। ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର ଯେ ଏଣିକି ନୂଆ ସିଷ୍ଟମ୍ ଜରିଆରେ ନୂଆ ବର୍ଷଠାରୁ ନୂଆ କାର୍ଡ଼ରେ ଏଣିକି ପେମେଣ୍ଟ ହେବ, ଯାହାକି ପିନ୍ କୋଡ଼ର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଓ କୃଷକ ସଂଗଠନଗୁଡ଼ିକ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ କୃଷକ ନେତାମାନେ ଆସନ୍ତା ମଙ୍ଗଳବାର ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏଥିସହିତ ସରକାରଙ୍କ ସହିତ ଆଲୋଚନା ବିଫଳ ହେଲେ ରାଜଧାନୀ ଦିଲ୍ଲୀରେ ପ୍ରବେଶ ପଥଗୁଡ଼ିକୁ ବନ୍ଦ କରିଦିଆଯିବ ଓ ଖାଦ୍ୟ ଓ ଜରୁରୀ ସାମଗ୍ରୀ ଯୋଗାଣକୁ ବନ୍ଦ କରିଦିଆଯିବ ବୋଲି କୃଷକ ନେତାମାନେ ଧମକ ଦେଇଛନ୍ତି। କେବଳ ରାଜଧାନୀ ଦିଲ୍ଲୀ ନୁହେଁ, ଭାରତ ବନ୍ଦ ଦିନ ସମଗ୍ର ଦେଶରେ ଥିବା ରାଜପଥଗୁଡ଼ିକୁ ବନ୍ଦ କରିଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସତ ଉଗାଳିଲେ ଆକାଶ। ଭିଜିଲାନ୍ସ ଜାଲରେ କେବଳ ଟାଟା ମୋଟର୍ସରେ ଚାକିରି କରିନଥିବା ସ୍ୱୀକାର କଲେ। ଯାହାକି ରିମାଣ୍ଡରେ ଦ୍ୱିତୀୟ ଦିନରେ ଜେରା ବେଳେ ଆକାଶ ପାଠକ କରିଛନ୍ତି ବଡ଼ ଖୁଲାସା। ସେ ଟାଟା ମୋଟର୍ସରେ ଚାକିରି କରିନଥିବା ନେଇ ଭିଜିଲାନ୍ସ ଜେରା ବେଳେ ସ୍ୱୀକାର କରିଛନ୍ତି। ଏହା ସହ ସମ୍ପର୍କୀୟ ସହ ଚାର୍ଟର ଫ୍ଲାଇଟ୍ରେ ବିଦେଶ ଭ୍ରମଣ କରିବା ମଧ୍ୟ ମାନିଛନ୍ତି ଆକାଶ। ହେଲେ ଆକାଉଣ୍ଟକୁ କେଉଁଠୁ ଟଙ୍କା ଅଧିକ ଟଙ୍କା ଆସିଲା, କିଏ ପଠାଇଲା, ସେ ନେଇ ମତ ବଦଳାଉଛନ୍ତି ଆକାଶ ପାଠକ। ଯାହାକି 3 ଦିନିଆ ରିମାଣ୍ଡରେ ପାଠକ ବାପ ପୁଅଙ୍କୁ ଘନ ଘନ ଜେରା କରୁଛି ଭିଜିଲାନ୍ସ। ଯାହାକି SIT ଆକାଶ ପାଠକଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା ଯାହାକି ଆକାଉଣ୍ଟକୁ ଆସିଲା, ସେ ନେଇ ଚାଲିଛି ତନାଘନା। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଆକାଶ ପାଠକଙ୍କୁ 14 କୋଟି 77 ଲକ୍ଷ ଟଙ୍କା ଆସିଛି, ଏହାକୁ ନେଇ ଏବେ ଯାହାକି ତନାଘନା ଆରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭଡ଼ା ଘରେ ରହୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଭଡ଼ାଟିଆ ଏବଂ ଘର ମାଲିକଙ୍କ ପାଇଁ ସରକାର ଆଣିଛନ୍ତି ନୂଆ ଆଇନ। ଏଣିକି ଆଉ ଚଳିବ ନାହିଁ ମାଲିକଙ୍କ ମନମାନି। ଭଡ଼ାଟିଆଙ୍କୁ ଘରୁ ତଡ଼ିଲେ ଏବେ ସିଧାସଳଖ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଦେଶବ୍ୟାପୀ ଲାଗୁ ହେବ ମେଡାଲ ଟ୍ରାନ୍ସଲେଟ୍ ଆକ୍ଟ ତଥା ଆଦର୍ଶ ଭଡ଼ା ଆଇନ। ତେବେ ବର୍ତ୍ତମାନ ସମୟରେ ଉଭୟ ଭଡ଼ା ଘରେ ଏବଂ ଦୋକାନକୁ ନେଇ ସେଭଳି କୌଣସି ନିୟମ କାନୁନ ନଥିବା ବେଳେ ଏହି ଆଇନ ଆସିବା ପରେ ଘର ମାଲିକଙ୍କୁ ପ୍ରୋତ୍ସାହନ ମିଳିବ ବୋଲି ଆଶା କରିଛନ୍ତି ସରକାର। ଯାହାକି ମେଡାଲ ଟ୍ରାନ୍ସଲେଟ୍ ଆକ୍ଟ ଅନୁସାରେ ଏଣିକି ଭଡ଼ାଟିଆଙ୍କୁ ରେଣ୍ଟିଂ ଏଗ୍ରିମେଣ୍ଟ ଧାର୍ଯ୍ୟ ସମୟ ପୂର୍ବରୁ ବାହାର କରିପାରିବେ ନାହିଁ ଘର ମାଲିକ। ତେବେ ଯଦି କୌଣସି ଭଡ଼ାଟିଆ 2 ମାସ ଯାଏଁ ଭଡ଼ା ଦେଇନଥିବେ କିମ୍ବା ଭଡ଼ା ଘରେ ନଥାଇ ବି ଘରକୁ ସେ ଖାଲି କରିବା କାମରେ ନିୟୋଜିତ କରୁଥିବେ, ଖରାପ କାମରେ ଲଗାଉଥିବେ, ତେବେ ସେଇଭଳି ପରିସ୍ଥିତିରେ ଘର ମାଲିକ ଭଡ଼ାଟିଆଙ୍କୁ ନିଜ ଘରୁ ବାହାର କରିପାରିବେ। ସେପଟେ ଭଡ଼ାଟିଆଙ୍କ ସୁବିଧାକୁ ମଧ୍ୟ ସରକାର ସମାଲୋଚନା କରିଛନ୍ତି। ତେବେ କୌଣସି ବି ଘର ମାଲିକ ବିନା କୌଣସି ଯାହାକି ପୂର୍ବ ସୂଚନା ନ ଦେଇ, ଭଡ଼ାଟିଆଙ୍କୁ ହଠାତ୍ ଘରୁ କାଢ଼ିପାରିବେ ନାହିଁ। ଏଥିପାଇଁ ଘର ମାଲିକଙ୍କୁ 24 ଘଣ୍ଟା ପୂର୍ବରୁ ଭଡ଼ାଟିଆଙ୍କୁ ଲିଖିତ ନୋଟିସ୍ ଦେବାକୁ ହେବ। ସେହିଭଳି ଭଡ଼ା ବାବଦକୁ ଭଡ଼ାଟିଆଙ୍କ ଠାରୁ ନିଆଯାଉଥିବା ସିକ୍ୟୁରିଟି ଡିପୋଜିଟ୍ ରୂପେ 2 ମାସରୁ ଅଧିକ ଆଗୁଆ ଭଡ଼ା ନେଇପାରିବେ ନାହିଁ ଘର ମାଲିକ ବୋଲି ଏହିଭଳି ନୂଆ ନିୟମ ଆସିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ-19 ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ସଂଖ୍ୟା 94.2%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ 43,000ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ଫଳରେ କୋଭିଡ-19 ଆରୋଗ୍ୟ ସଂଖ୍ୟା ଦେଶରେ ପହଞ୍ଚିଲା 90 ଲକ୍ଷ ପାର କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଯୋଦ୍ଧାରେ ଉଭୟ ସରକାରୀ ତଥା ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଥିବା ପ୍ରାୟ 1 କୋଟି ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଏବଂ ପରେ ପ୍ରାୟ 2 କୋଟି ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ କୋଭିଡ-19 ଟିକା ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଜି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସର୍ବଦଳୀୟ ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏହି ସୂଚନା ଦେଇଛନ୍ତି, ଯାହାକି କରୋନା ଟିକା ଏବେ ଖୁବ୍ ଶୀଘ୍ର ଦିଆଯିବ। ପ୍ରଥମେ 1 କୋଟି, ତାପରେ 2 କୋଟି ଲୋକଙ୍କୁ ଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, SBI ଗ୍ରାହକ ୟୋନୋ ଆପ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ଲୋକମାନେ ଟଙ୍କା ନେଣଦେଣ ପାଇଁ ଆଉ ATMକୁ ପସନ୍ଦ କରୁନାହାନ୍ତି। ଏଣୁ ଘରେ ବସି ଡିଜିଟାଲ ବ୍ୟାଙ୍କିଂ ମାଧ୍ୟମରେ ଟଙ୍କା ନେଣଦେଣ କରିଦେଉଛନ୍ତି। ମାତ୍ର ଗତ କିଛି ଦିନ ହେବ ବ୍ୟାଙ୍କରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେବାରେ ସମସ୍ୟା ଉପୁଜୁଛି। HDFC ପରେ ଏବେ SBIରେ ମଧ୍ୟ ଫ୍ଲାଗ୍ ଆପ୍ ୟୋନୋ ଆପ୍ରେ ମଧ୍ୟ ସମସ୍ୟା ଦେଖାଯାଉଛି। ୟୋନୋରେ ଟଙ୍କା ନେଣଦେଣ କରିବା ବେଳେ ଆପଣଙ୍କର ଟଙ୍କାଟି ନେଣଦେଣ ହୋଇପାରୁନି, ଯାହାଫଳରେ ଫେଲ୍ଡ ହୋଇଯାଉଛି। ତ ୟୋନୋରେ ସମସ୍ୟା ଦେଖିବାକୁ ଗ୍ରାହକମାନେ ଏବେ ସୋସିଆଲ ମିଡ଼ିଆରେ ନିଜର ରାଗକୁ ସୁଝାଉଛନ୍ତି। ତ ଲୋକମାନଙ୍କ କ୍ରୋଧ ଦେଖି ଏବେ SBI tweet କରି ଟେକ୍ନିକାଲ ଇସ୍ୟୁ ବୋଲି କହିଥିବା ସୂଚନା ମିଳିଛି, ଯାହାକି SBI ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଦେଇଛି ଯେ ଏହି ଆପ୍ରେ ବର୍ତ୍ତମାନ ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି, ଖୁବ୍ ଶୀଘ୍ର ଗ୍ରାହକଙ୍କ ସମସ୍ୟାକୁ ସମାଧାନ କରାଯିବ ବୋଲି SBI ତରଫରୁ ସ୍ପଷ୍ଟ କରାଯାଇଛି। ଏଥିସହିତ ଯାହାକି SBI ପରାମର୍ଶ ଦେଇଛି ଯେ ଗ୍ରାହକ ଏବେ ଯାହାକି ୟୋନୋ ବ୍ୟବହାର କରୁଛନ୍ତି, ୟୋନୋର ଲାଇଟ୍ ମଧ୍ୟ ଆପଣମାନେ ବ୍ୟବହାର କରିକି ମଧ୍ୟ ଟଙ୍କା ନେଣଦେଣ କରିପାରିବେ ମଧ୍ୟ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଢେଙ୍କାନାଳରେ ସରକାରୀ କ୍ୱାର୍ଟର୍ସରୁ ଠିକା କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ସୂର୍ଯ୍ୟକାନ୍ତ ସ୍ୱାଇଁ।
ଜିଲ୍ଲା ଯୋଜନା ଓ ସମ୍ମାନୀୟ କାର୍ଯ୍ୟାଳୟରେ ଅସ୍ଥାୟୀ ପିଅନ ଭାବେ କାମ କରୁଥିଲେ। ପରେ ତାଙ୍କୁ କୌଣସି କାରଣରୁ କାଢ଼ି ଦିଆଯାଇଥିଲା। ବାପାଙ୍କ ମୃତ୍ୟୁ ପରେ ପିଅନ ଭାବେ ଠିକା ନିଯୁକ୍ତି ପାଇଥିଲେ। ଗତ ମାର୍ଚ୍ଚରେ ତାଙ୍କୁ ଚାକିରିରୁ ଛଟେଇ କରାଯାଇଥିଲା। ଚାକିରି ଚାଲିଯିବାରୁ ସୂର୍ଯ୍ୟକାନ୍ତ ମାନସିକ ଚିନ୍ତାରେ ରହୁଥିଲେ। ସେଥିପାଇଁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ବୁରେବି ଉପକୂଳ ଅତିକ୍ରମ କରିବା ଆରମ୍ଭ କରିଦେଇଛି। ଏହା ପ୍ରଭାବରେ ରାମନାଥପୁରମ ଓ ଥୁକୁଡ଼ି ଦେଇ ଭୂଭାଗକୁ ପ୍ରବେଶ କରିଦେଇଛି। ଏହା ପ୍ରଭାବରେ ଥୁକୁଡ଼ି, ତେନୁଲାବଲି ଏବଂ କନ୍ୟାକୁମାରୀ, କୁକୁନଡା ଏବଂ ପଣ୍ଡିଚେରୀ ସମେତ ଆଖପାଖ ଅଞ୍ଚଳରେ ଝଡ଼ ବତାସ ସାଙ୍ଗକୁ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହେଉଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ ବୁରେବି ପ୍ରଭାବରେ ଘଣ୍ଟା ପ୍ରତି ଏବେ ଯାହାକି 50ରୁ 60 କିଲୋମିଟର ପବନ ବହୁଛି, ଯାହାକି ବର୍ତ୍ତମାନ ସ୍ଥଳଭାଗ ବିଶେଷ କରି ଘଣ୍ଟା ପ୍ରତି ପବନର ବେଗ 70 କିଲୋମିଟର ଛୁଇଁବ ବୋଲି ସତର୍କ କରାଇ ଦେଇଛି। ବର୍ଷା ପବନକୁ ଦୃଷ୍ଟିରେ ରଖି ପୂର୍ବାହ୍ନ ଯାହାକି 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାହାକି ତିରୁବନନ୍ତପୁରମ ଯାହାକି ବିମାନ ବନ୍ଦରକୁ ମଧ୍ୟ ଯାହାକି ବନ୍ଦ କରିଥିବା ସୂଚନା ମିଳିଛି। ତ କାହିଁକି ବୁରେଇ ପ୍ରଭାବରେ ଯାହାକି ଆମ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ମିଳିଛି। ଦେଖିବାକୁ ଗଲେ ବର୍ତ୍ତମାନ ଏସବୁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ବାହାର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ସତର୍କ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, 4 ମାସରେ 2.5 କୋଟି ଜମାର ତଦନ୍ତ ଲାଗି କ୍ରାଇମବ୍ରାଞ୍ଚଠାରୁ ହସ୍ତବିଜ ନେଲେ ଇଡି। ଯାହାକି ବଢ଼ୁଛି ପ୍ରଦୀପଙ୍କ ଅଡ଼ୁଆ। ଠକେଇ ଓ ଜାଲିଆତି କାରବାରରେ ସମ୍ପୃକ୍ତ ମାମଲାରେ ଜେଲ୍ ଯାଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆର୍ଥିକ କାରବାରର ତଦନ୍ତ କେନ୍ଦ୍ର ସରକାର ବର୍ତ୍ତମାନ ନିର୍ଦ୍ଦେଶାଳୟ ଇଡି କରିବେ ବୋଲି ସୂଚନା ମିଳିଛି। ଯାହାକି ଗତ 4 ମାସ ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ 2.5 କୋଟି ଟଙ୍କା ଆସିଛି। ଏହାକୁ କିଏ ଦେଇଛି ଓ କାହିଁକି ଦେଇଛନ୍ତି ସେ ନେଇ ତଦନ୍ତ କରିବ ଇଡି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏବେ ଭୋଟର ତାଲିକାରେ ନାଁ ଯୋଡ଼ିବା, ବାଦ ଦେବା, ସଂଶୋଧନ ପାଇଁ ଆବେଦନ କରିବା। ତ ବର୍ତ୍ତମାନ ଆପଣମାନଙ୍କ ପାଖେ ଯଦି ଭୋଟର କାର୍ଡ଼ଟି ଅଛି, ଆପଣଙ୍କର ସେଥିରେ କିଛି ବି ଡକ୍ୟୁମେଣ୍ଟ ଆପଣଙ୍କ ଭୁଲ ଅଛି, ଆପଣଙ୍କ ନାଁ ହେଉ ବା ଆଡ୍ରେସ୍ ହେଉ ବା ଫଟୋ, ତା ସହିତ ଆପଣଙ୍କ ଯଦି ବୟସ ବି ଆପଣଙ୍କର ହେଇଯାଇଛି 18, ଆପଣ ଚାହୁଁଛନ୍ତି ଭୋଟର କାର୍ଡ଼ଟି ପାଇବା ପାଇଁ, ତ ଆପଣ ଚାହିଁଲେ ଏବେ ସବୁକିଛିର ଫର୍ମ ଭରିପାରିବେ। ଆପଣଙ୍କ ଯାହା ବି ଭୁଲ ଗୁଟକା ଥିଲେ ମଧ୍ୟ ଫର୍ମ ଭରିପାରିବେ। ତା ସହିତ ଆପଣଙ୍କ ଏବେ ନୂଆ ଭୋଟର ପାଇବା ପାଇଁ ମଧ୍ୟ ଆପଣ ଫର୍ମ ଭରିପାରିବେ। ତ ସେଥିପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ କମ୍ ସମୟ ଆପଣଙ୍କ ପାଖରେ ହାତରେ ଅଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ନଭେମ୍ବର 15 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକି ଡିସେମ୍ବର 15 ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏ ଚଳିତ ଥର ଉଭୟ ଯାହାକି ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଆବେଦନ ହେଉଛି। ଅଫଲାଇନ୍ରେ ଆପଣ ଆବେଦନ କରିବା ପାଇଁ ଚାହୁଁଥିଲେ ଲେବର ଅଫିସରଙ୍କ ସହଯୋଗରେ ଆପଣ ଫର୍ମ ନେଇପାରିବେ। ଫର୍ମରେ ଫଟୋ, ଜନ୍ମ ପ୍ରମାଣପତ୍ର ଓ ବାସସ୍ଥାନ ପ୍ରମାଣପତ୍ର ଦେଇ କରିପାରିବେ ଆବେଦନ। ସେହିଭଳି ନାଁ ବାଦ ଦେବାକୁ ଚାହୁଁଥିଲେ, ଆପଣ ନାଁ ଭୁଲ ଭାଲ ଥିଲେ ଆପଣ ସମାନ ଫର୍ମରେ ଆପଣ ଆବେଦନ କରିପାରିବେ। ସଂଶୋଧନ ପାଇଁ ମଧ୍ୟ ଆପଣ ସମାନ ଫର୍ମରେ ଆବେଦନ କରିପାରିବେ। ଗୋଟିଏ ଫର୍ମରେ ଆପଣଙ୍କ ଯାହା ବି ଭୁଲ ଗୁଟକା ରହୁଛି, ଆପଣ ଚାହିଁଲେ ଆବେଦନ କରିପାରିବେ। ସେଇ ଗୋଟିଏ ଫର୍ମରେ ଏସବୁ ଡକ୍ୟୁମେଣ୍ଟ ଆଟାଚ୍ କରିକି। ସେହିପରି ଆପଣଙ୍କର ଯାହାକି ଯଦି ଆପଣ ନୂଆ ଭୋଟର ପାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଅନଲାଇନ୍ରେ ଆପଣମାନେ ୱେବସାଇଟ୍ ମାଧ୍ୟମରେ କ୍ଲିକ୍ କରିକି ମଧ୍ୟ ଆବେଦନ କରିପାରିବେ। ସେଠି ଆପଣଙ୍କୁ ସବୁ ସେମ୍ ଡକ୍ୟୁମେଣ୍ଟ ସବୁ ଲାଗୁଛି, ଯାହା ଛୋଟ ମୋଟ ଡକ୍ୟୁମେଣ୍ଟ ଲାଗୁଛି ସେଠି ଦେବାକୁ ପଡ଼ିବ। ସେଇଥିପାଇଁ ଆପଣଙ୍କର ଭୋଟର ପାଇଁକା ହେଲ୍ପଲାଇନ୍ ମୋବାଇଲ୍ ଆପ୍ସରେ ମଧ୍ୟ ଆପଣ ଆବେଦନ କରିପାରିବେ। ଯାହାକି 15 ଡିସେମ୍ବର ଯାଏଁ ଆବେଦନ ହେବାକୁ ଥିବାବେଳେ 15 ଡିସେମ୍ବରରୁ 5 ଜାନୁଆରୀ ଯାଏଁ ଆବେଦନ ପ୍ରକ୍ରିୟା ଯାଞ୍ଚ କରାଯିବ। ଯାଞ୍ଚ ପରେ ଆସନ୍ତା 15 ଜାନୁଆରୀରେ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। 1 ଜାନୁଆରୀ 2021 ସୁଦ୍ଧା 18 ବର୍ଷ ହୋଇଥିବା ଲୋକମାନେ ଆବେଦନ କରିପାରିବେ ବୋଲି ସୂଚନା ରହିଛି, ଯାହାକି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏଇଭଳି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୁନା, ଯାହାକି 10 ଗ୍ରାମ ଉପରେ 136 ଟଙ୍କା ହ୍ରାସ ପାଇ ଏବେ 48,813 ଟଙ୍କା ଅଛି, ଯାହାକି ପୂର୍ବରୁ 10 ଗ୍ରାମକୁ ଥିଲା 48,949 ଟଙ୍କା ଥିଲା ପ୍ରତି 10 ଗ୍ରାମକୁ। ଏବେ ଯାହାକି 136 ଟଙ୍କା କମିଯାଇଛି ସୁନା ଆଜି। ପରବର୍ତ୍ତୀ ଖବର, ଏବେ କାଳିଆ ଆଉ ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ତ ବର୍ତ୍ତମାନ ଏବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ଓଡ଼ିଶାରେ ଆମର 76 ଲକ୍ଷ ଚାଷୀମାନଙ୍କୁ ଏବେ ପରିଚୟ ପତ୍ର ମଧ୍ୟ ମିଳିବାକୁ ଯାଉଛି। ତ ଏଇଠି କହି ରଖୁଛି ଯେ କିଛି ଦିନ ତଳେ ଯାହାକି ନବୀନ ସରକାର ବଡ଼ ଘୋଷଣା କରିଥିଲେ ଯେ ଓଡ଼ିଶାରେ କିଛି ଏମିତି ଚାଷୀ ଭାଇମାନେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି, ପ୍ରକୃତ ଯୋଗ୍ୟ ଚାଷୀମାନେ ଟଙ୍କା ମଧ୍ୟ ପାଇପାରୁନାହାନ୍ତି, ସେମାନେ ବଞ୍ଚିତ ରହୁଛନ୍ତି। ଯାହାଫଳରେ ଏବେ ତାଙ୍କୁ ଲକ୍ଷ୍ୟ କରି ଯାହାକି 76 ଲକ୍ଷ ଚାଷୀ ଭାଇମାନଙ୍କୁ ଏବେ ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକି ଯେଉଁ ସବୁ ଚାଷୀ ଭାଇମାନଙ୍କ ପାଖରେ ପରିଚୟପତ୍ର ନାହିଁ, ସେମାନଙ୍କୁ ପରିଚୟପତ୍ର ମିଳିବା ସହିତ ସେମାନଙ୍କୁ ବର୍ତ୍ତମାନ ଯାହାକି ଆଗକୁ ଆସୁଥିବା ଯୋଜନା, ତାହା ସହିତ କାଳିଆ, ଆଉ ମଧ୍ୟ ଯାହାକି ବର୍ତ୍ତମାନ ଯାହା ବି ସରକାରଙ୍କ ଯୋଜନା ଆଗକୁ ଆସିବ, ସବୁ ଯୋଜନାର ମଧ୍ୟ ଟଙ୍କା ମଧ୍ୟ ପାଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ବଳରାମ ଯୋଜନାର ମଧ୍ୟ ଟଙ୍କା ପାଇପାରିବେ। ସେଥିପାଇଁ ଚାଷୀମାନଙ୍କୁ ସେମାନଙ୍କ ପରିଚୟପତ୍ର ମିଳିବାକୁ ଯାଉଛି। ତ ଆରି ଭିତରେ ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ କହି ରଖିବି ଯେ ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ମିଳିବ। ତା ଯେହିପରି ଆପଣ ଜାଣିଥିବେ ଯେ ଏବେ ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ପିଏମ୍ କିଷାନ ଟଙ୍କା ଯେଉଁମାନେ ପରବର୍ତ୍ତୀ କିସ୍ତି ପାଇଥିଲେ ବା ଆପଣଙ୍କ ଅଗଷ୍ଟ ମାସରେ ଯେଉଁମାନଙ୍କୁ କିସ୍ତି ଟଙ୍କା ମିଳିଥିଲା 2000 ଟଙ୍କା, ଷଷ୍ଠ କିସ୍ତି ଟଙ୍କା, ଏବେ ସେଭେନ୍ଥ କିସ୍ତି ଟଙ୍କା ମିଳୁଛି। ତ ବର୍ତ୍ତମାନ ଆରି ଭିତରେ ଯେଉଁ ସବୁ ଚାଷୀମାନଙ୍କର ପୂର୍ବରୁ ଯାହାକି ଆପଣଙ୍କର ଆଧାର ଲିଙ୍କ ହେଉ ବା ଆପଣଙ୍କ ଯାହା ବି ଡକୁମେଣ୍ଟ ଭୁଲ ଘଟକା ଥିଲା, ଯେଉଁମାନେ ସଂଶୋଧନ କରିଥିବେ, ସେମାନଙ୍କୁ ସେମାନଙ୍କ ଟଙ୍କା ମଧ୍ୟ ଏ ମାସରେ ମିଳିବ। ତା ସହିତ ଯେଉଁମାନଙ୍କର ଭେରିଫିକେସନ୍ କରିଦେଇଥିବେ କମ୍ପ୍ଲିଟ୍, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ନିଶ୍ଚିତ ଭାବେ ଥରେ ଯାଇକି ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ଥରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କୁ ସେଠି ଟଙ୍କା ମିଳୁଛି ନା ନାହିଁ, ଆପଣଙ୍କ କ'ଣ ସେଠି ଆପଣଙ୍କ ଶୋ କରାଉଛି। ତ ନିଶ୍ଚିତ ଭାବେ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଥରେ ଆପଣଙ୍କ ମୋବାଇଲ ନମ୍ବର ହେଉ ବା ଆପଣଙ୍କର ଆକାଉଣ୍ଟ ନମ୍ବର ବା ଆପଣଙ୍କର ନାଁ ଏହିପରି ଆପଣଙ୍କର ଆଟାଚ୍ କରିକି ଆପଣମାନେ ଥରଟିଏ ଚେକ୍ କରିନିଅନ୍ତୁ। ଆପଣଙ୍କ ବେନିଫିସିଆରୀ ଷ୍ଟାଟସ୍ରେ ଥରେ ଚେକ୍ କଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ସେଠି କ'ଣ ପ୍ରୋବ୍ଲେମ୍ ଲେଖୁଛି। ତ ନିଶ୍ଚିତ ଭାବେ ଥରେ ଚେକ୍ କରି ଆପଣ ଚାହିଁଲେ କମେଣ୍ଟ କରିପାରିବେ, ତ ଆପଣଙ୍କୁ ସେଠି କ'ଣ ଲେଖୁଛି ପିଏମ୍ କିଷାନ ଟଙ୍କା ଆପଣଙ୍କ ପାଇନଥିଲେ। ତ ନିଶ୍ଚିତ ଭାବେ ଯେଉଁମାନେ କରେକ୍ସନ୍ କରିଥିବେ, ସେମାନଙ୍କୁ ତ ଟଙ୍କା 100% ମିଳିବ। ତା ସହିତ ଯେଉଁମାନେ ପୂର୍ବରୁ ମଧ୍ୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏଠି ସେଭେନ୍ଥ କିସ୍ତି ଟଙ୍କା ମଧ୍ୟ ଏଇ ମାସ ଭିତରେ ମିଳିଯିବ। ତ ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ଯୋଜନା ଟଙ୍କା ଯାହାକି ଜାନୁଆରୀ ମାସରେ ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର କନଫର୍ମ ଡେଟ୍ ଆସିନାହିଁ, କିନ୍ତୁ ସୂଚନା ଆସୁଛି କି ଯେମିତି ହେଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଯେମିତି ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତିରେ ଆପଣଙ୍କୁ ମିଳୁଛି ଟଙ୍କା, ସେମିତି ମିଳିବ। ଯାହାକି ଏ ବର୍ଷ କମ୍ପ୍ଲିଟ୍ ହୋଇସାରିଛି, ଯାହାକି ଏ ବର୍ଷ ସମ୍ପୂର୍ଣ୍ଣ ଭାବେ 76 ଲକ୍ଷ ଚାଷୀମାନଙ୍କର କାର୍ଡ଼ ସହିତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ଏବେ ପାଠ ପଢ଼ୁଥିବା ପିଲାମାନଙ୍କୁ ମିଳିପାରିବ ସହାୟତା। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାରଙ୍କର ଯାହାକି ନୂଆ ଯୋଜନା କିଛି ଦିନ ତଳେ ଲଞ୍ଚ ହୋଇଥିଲା। ତ ବର୍ତ୍ତମାନ ଏ ଯୋଜନାରେ ମଧ୍ୟ ବହୁତ ସାରା ପିଲାମାନେ ମଧ୍ୟ ଫାଇଦା ଉଠାଇଛନ୍ତି। ତ ଆପଣମାନେ ଯଦି ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି ବା ଆପଣମାନଙ୍କର ଟଙ୍କାର ଆବଶ୍ୟକତା ପଡ଼ୁଛି, ଆପଣମାନେ ଚାହୁଁଛନ୍ତି ଟଙ୍କା କିଛି ଆପଣଙ୍କ କାମରେ ଲାଗିପାରିବ ପାଠ ପଢ଼ୁଥିବା ପିଲାମାନେ, ତ ନିଶ୍ଚିତ ଭାବେ ଆପଣମାନଙ୍କର କାମରେ ଲାଗିପାରିବ। ତ କେବଳ ପାଠ ପଢ଼ୁଥିବା ପିଲାମାନେ କେବଳ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଯୋଜନାଟି ନାଁ ହେଉଛି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା।